ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ମାଛ ଘାଣ୍ଟ ତରକାରୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ କିଛିଟା ପରିବାକୁ ନେଇଛି। ପରିବାରେ ମୁଁ ନେଇଯାଇଛି ଆଳୁ, ଜହ୍ନି, ବାଇଗଣ ଆଉ କଖାରୁକୁ। ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ମୁଁ ନେଇଯାଇଛି ଅଳ୍ପ କିଛି ପୋଇର ପତ୍ରକୁ କାଟିକି ନେଇଛି ଆଉ ପୋଇର ଡଙ୍କକୁ ମଧ୍ୟ ନେଇଛି ତାର ଚୋପାକୁ ଛଡ଼େଇକି। 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ନେଇଛି ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକିରି। 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛେ। ଗୋଟେ ମୁଠା ବୁଟ ଡାଲିକୁ ମୁଁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ କାଢ଼ିକିରି 2ଟା ସିଟି ଦେଇକି ତାକୁ ମୁଁ ଭଲସେ ସିଝେଇ ଦେଇଛି। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଏଇଟା ଭଲସେ ସିଝିଛି, କିନ୍ତୁ ପୁରା ଗୋଟା ଅଛି। ତ ଏଇଭଳିକା ଏଇଟା ଆମର ସିଝେଇବା ଦରକାର। ଆଉ ଏଠି ମାଛରେ ମୁଁ ନେଇଯାଇଛି କିଛିଟା ଲୁଣି ମାଛକୁ। ତାକୁ ମୁଁ ଭଲସେ ବାଛିକି ଲୁଣ ହଳଦୀ ପକେଇକି ତାକୁ ମୁଁ ଭଲସେ ଭାଜିକି ତା ଦେହରୁ କଣ୍ଟାକୁ କାଢ଼ି ଦେଇଛି। ଏଠି ମୁଁ 6ରୁ 7 ପିସ୍ ମାଛକୁ ନେଇଛି ଆଉ ମାଛର ପିସେସ୍ ଗୁଡ଼ାକ ମୁଁ ଟିକେ ବଡ଼ ବଡ଼ ସାଇଜ୍ ରଖିଛି। ଏବେ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। 2 ଚାମଚ ରିଫାଇନ୍ ଅଏଲକୁ ଦେଇଛି। ଏବେ ଏଥିରେ ଆମେ ଦେଇଦେଲେ ହାଫ୍ ଚାମଚ ଜିରାକୁ, ତା ସହିତ 2 ଖଣ୍ଡ ଡାଲଚିନିକୁ ଦେଇଛି। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ପିଆଜର କଲର୍ ଏଠି ଆଗ ଅପେକ୍ଷା ଟିକେ ଚେଞ୍ଜ ହେଇଗଲାଣି। ଏଠି ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିନି। ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ମସଲାକୁ କଷିବା। ଏଠି ଆମର 3 ମିନିଟ୍ ହେଇସାରିଛି। ଟମାଟୋକୁ ବି ଏଥିରେ ଆମେ ଦେଇଦେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି। ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏବେ ୟାକୁ ମୁଁ କଭର କରିକି କିଛି ସମୟ ଛାଡ଼ି ଦେଉଛି। ତ ଏଠି ଆମର ଟମାଟୋ ଆଗ ଟିକେ ସଫ୍ଟ ହେଇଗଲାଣି। ଆଉ ଯୋଉ ବାକି ଗୋଟା ଗୋଟା ସିଝିନି ଅଛି, ତାକୁ ଆମେ ପରିବା ସହିତ କଷିକି ସିଝେଇବା। ଏବେ ଏଥିରେ ମୁଁ ସବୁ ପରିବାକୁ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ଏବେ ଏଥିରେ ମୁଁ ଦେଇଦେବା 1 ଚାମଚ ଚିକେନ ମସଲାକୁ। ପୋଇର ଡଙ୍କ ଗୁଡ଼ିକୁ ଏଥିରେ ଦେଇଦେବା ପ୍ରଥମେ। ସିଝିବା ପାଇଁ ଏଇଟା ଟିକେ ସମୟ ଲାଗିଥାଏ। ଶାଗକୁ ଆମେ ପରେ ଆଡ଼୍ କରିବା। ସବୁ ପରିବାକୁ ମସଲା ସାଙ୍ଗରେ ଭଲସେ ମିଶାଇ ନେବା। ଏବେ ମୁଁ ସବୁ ପରିବାକୁ ମସଲା ସାଙ୍ଗରେ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ ଜମା ବି ପାଣିକୁ ଆଡ଼୍ କରିନି। କଭର କରିକି ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଆମେ ଚେକ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଲିଡ୍ କଭରକୁ କାଢ଼ି ଦେଇଛି ଆଉ ପରିବାଟି ମଧ୍ୟ ଏଠି ଆମର ଅଧା ଅଧି ସିଝି ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ପୋଇ ପତ୍ରକୁ। ଶାଗକୁ ଏବେ ଆମେ ଭଲସେ ଗୋଳେଇ ଦେବା। ଶାଗଟି ମଧ୍ୟ ସିଝିବା ପାଇଁ କିଛି ସମୟ ଲାଗିବ। ତ ଏବେ ଏଥିରେ ମୁଁ ଶାଗକୁ ପକେଇ ଦେଇଛି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଏମିତି ଛାଡ଼ି ଦେଇଥିଲି। ଶାଗଟି ଏଠି ଆମର ଟିକେ ନରମ ହେଇଯାଇଛି। ଏବେ ଏଥିରେ ମାଛକୁ ଦେଇଦେବା। ମାଛକୁ ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଆଗରୁ ସିଝେଇକି ରଖିଥିବା ବୁଟ ଡାଲିକୁ ମଧ୍ୟ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। 1 ଚାମଚ ଗରମ ମସଲାକୁ ଆଡ଼୍ କରୁଛୁ। ଏଠି ଆମେ ହୋମମେଡ୍ ଗରମ ମସଲାକୁ ପକେଇଲେ ଓ ହାଫ୍ ଗ୍ଲାସ୍ ପାଣିକୁ ଦେବା। ହୋମମେଡ୍ ଗରମ ମସଲା ରେସିପି ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ ତାର ଲିଙ୍କ୍। ଗୋଟେ ଥର ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର କରିବାନି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିର କନସିଷ୍ଟେନ୍ସି ୟାକୁ ମୁଁ ଟିକେ ଠିକ୍ ରଖୁଛି, ବେଶୀ ପାଣିଆ ରଖୁନି। ତ ଏଇଟା ଏଠି ଆମର ହେଇଗଲା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର କି କସ୍ତୁରୀ ମେଥି ଅଛି, ଆପଣ ତାକୁ ମଧ୍ୟ ଏଥିରେ ପକେଇ ପାରନ୍ତି ଶେଷରେ, ତା ଟେଷ୍ଟ ଆହୁରି ବହୁତ ଭଲ ଆସିବ। ଏଠି ଆମେ ଗ୍ୟାସକୁ ବନ୍ଦ କରିନେବା। ଏଠି ଆମର ମାଛ ଛିଞ୍ଚଡ଼ା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ମାଛ ଛିଞ୍ଚଡ଼ାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏଇ ମାଛ ଘାଣ୍ଟ ତରକାରୀର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।